ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଧୀନରେ ଥିବା 15 ନମ୍ବର ୱାର୍ଡ଼, ଯାହାକି ସବୁବେଳେ ପୌର ପରିଷଦ ତରଫରୁ, ସରକାରଙ୍କ ତରଫରୁ ଅଣଦେଖା ହେଇ ପଡ଼ି ରହିଛି। ଯେଉଁଠି ସ୍ୱର୍ଗତ ଶ୍ରୀ ବିଜୟଶ୍ରୀ ରାଉତରାୟ ଛଅ ଛଅ ଥର MLA ପଦ ଜିତିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପୁଅ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ MLA ଅଛନ୍ତି। ସେଇ ଜାଗାରେ କିନ୍ତୁ ରାସ୍ତାର ଅବସ୍ଥା ଦୁରାବସ୍ଥା କହିଲେ ଅତ୍ୟୁକ୍ତି ହେବନି। ବିଧାୟକ ବହୁବାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପ୍ରତିଶ୍ରୁତି ଏ ପର୍ଯ୍ୟନ୍ତ ପାଳନ ହୋଇପାରିନାହିଁ ରାସ୍ତାକୁ ନେଇ। ବର୍ଷା ଦିନରେ ଛୋଟ ପିଲାଠୁ ନେଇ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ସେଇ ରାସ୍ତାରେ ଯିବାକୁ ଭୟ କରନ୍ତି। ତେବେ ଏ ନେଇ ଆଜିର ଆମର ଏଇ ଖାସ୍ ରିପୋର୍ଟ।